ମା ଅମୃତମୟୀ, ମା ସ୍ନେହ, ପ୍ରେମ, ତ୍ୟାଗର ଭଣ୍ଡାର। ମା କେତେ କଷ୍ଟ ଯାତନା ସହି ତା ପିଲାକୁ ଦୁନିଆର ଆଲୋକ ଦେଖାଇଥାଏ। ତାର ଭଲ ପାଇବା ନିସ୍ୱାର୍ଥ। ସେଥିପାଇଁ ତ ମାଟିଏ ତାର ଛୁଆକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ତାର ମୁହଁ ନ ଦେଖିବି ତା ପାଇଁ ହସି ହସି ଅନେକ ଯନ୍ତ୍ରଣା ସହିଯାଇଥାଏ। ହେଲେ ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଘଟଣା କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। ଦେଖନ୍ତୁ ଏଇ ବୃଦ୍ଧା ମାଉସୀଙ୍କୁ। ଏ ବି ଗୋଟିଏ ମା। ଇଏ ବି ଦିନେ ମମତାର ବିନ୍ଦୁ ନିଗାଡ଼ି ତାଙ୍କ ଛୁଆକୁ ବଡ଼ ମଣିଷ କରିଥିଲେ। ହେଲେ ପୁଅ ବଡ଼ ହୋଇ ମୁଣ୍ଡକୁ ହାତ ପାଇଯିବା ପରେ ସେହି ହାତ ଆଜି ମା ପାଇଁ ଉଠିଛି। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଥାଇଲୋ ପଞ୍ଚାୟତର। ଏ ବୃଦ୍ଧା କଙ୍କି ପରିଡ଼ାଙ୍କ ବୟସ 80 ବର୍ଷ। 80 ବର୍ଷ ବୟସରେ ମାଉସୀ ପୁଅର ନିର୍ଯାତନା, ଅତ୍ୟାଚାର, ମାଡ଼ ସହି ନପାରି ଶେଷରେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ମାଉସୀଙ୍କ ପୁଅ ମାଉସୀଙ୍କୁ ଦେଉଥିଲେ ଅକଥନୀୟ ନିର୍ଯାତନା, ଯାହା ପରିଣତ ବୟସରେ ମାଉସୀଙ୍କ ପାଇଁ ସୀମା ଟପି ଯାଇଥିଲା। ଶେଷରେ ଅସହାୟ କଙ୍କି ମାଉସୀ ଆଇନର ସହାୟତା ଲୋଡ଼ିଥିଲେ।
ମାଉସୀ, ତମ ନାଁ?
ମୋ ନାଁ କଙ୍କି ପରିଡ଼ା।
କେଉଁଠୁ ଆସିଛନ୍ତି?
ଖାଇଲୁରୁ।
ଆଜି ଆସନ୍ତି ଏସ୍ପି ଅଫିସ୍, କ'ଣ ପାଇଁ ଆସିଛନ୍ତି ଆଜି?
ମୋତେ ଘରୁ ବିଦା କରିଦେଇଛନ୍ତି, ମାରିକିରି, ତଣ୍ଟିଆ ମାରି ଘରୁ ବିଦା କରିଦେଲେ। କହିଲେ ଦଳ ପୋଖରୀ ଗୋଡ଼ ବାଡ଼ି ବାନ୍ଧିକିରି ଫୋପଡ଼େଇ ଦେବୁ।
କିଏ ମାଇଲା ଆପଣ?
ନାତି ପେଲି ପେଲି ତଣ୍ଟି ଚିପିକିରି ମାଇଲା। ପୁଅ ନାଇଁ, ତଣ୍ଟି ଚିପିଲା। ମୋ ଗାଁରେ ତିନି ଜଣ ଦେଖିଛନ୍ତି ସେଠି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ମୁଁ କହିଲି। ମୋତେ କହିଲା ଯା ଥାନାକୁ। ମୁଁ କହିଲି, ଥାନାରେ କହିଲି, ସିଏ ସବୁ ଲେଖାଲେଖି କରି ରଖିଛନ୍ତି। ଆଉ ମୋତେ କହୁଛି କି ତୋତେ ନିଆଁ ଲଗେଇ ଜାଳିଦେବୁ। ମୁଁ ସବୁ 2 ଦିନ ରହିଲି ବାହାରେ ପଡ଼ିକିରି, ସାରିକିରି ବୁଢ଼ା ନେଲା ଘରକୁ। ମୁଁ ଘରେ ରାତିରେ ରହିଲି, ରୁଟି ପଟେ ଗୁଡ଼ ଟିକେ ଦେଲା, ଖାଇଲି। ସେ ରହିଛି। ରାତି ପାନ ଗୁଆ ଡାଲା, ମୋ ଲୁଗାପଟା, ମୋ ପରାପରି ଘୋରି ହେବା ତକିଆ ସବୁ ବାହାରେ ପଡ଼ିଛି, ଟ୍ରଙ୍କ ବାକ୍ସ। ଆଉ ଘୋରି ହେଲାକୁ ନାହିଁ ନା ମୁଣ୍ଡ ତଳ ନାହିଁ। ଏଇଠି ବଇଛି, ରାତି ପାଇଲା ଘରେ। ବୁଢ଼ା ସେଇଠି ଗୋଟେ ମସିଣା ପକେଇ ନେଲା, ବୁଢ଼ା ଶୋଇଛି ସେଇଠି। ବୁଢ଼ା କ'ଣ ଯା ସେଇଠି ଶୋଇ।
କ'ଣ ପାଇଁ ଆପଣଙ୍କୁ ମାଇଲେ? ସେ ତ ଆପଣଙ୍କ ଘର, ଆପଣଙ୍କର ପୁଅ ବୋହୂ, ଆପଣଙ୍କୁ ମାଇଲେ କ'ଣ ପାଇଁ?
କ'ଣ?
କାହିଁ ଘରୁ ବିଦା କଲେ ଆପଣଙ୍କୁ?
ଘରୁ କାହିଁ ପେଲିଲେ, ମାଇଲେ, ଘରୁ ମାଇଲେ। ମୁଁ ତାଙ୍କୁ କିଛି କହିନାହିଁ। ମୋତେ ଖାଇବାକୁ ଦୁଇଟା ଦେଲେ, ଛାଡ଼ ଖାଇ ରହିପାରେ। ମୋତେ ଖାଇବାକୁ ଦେଲେ। ମୁଁ ସେ କୁକୁଡ଼ା ମାରିକି ତରକାରୀ କରିଛନ୍ତି, ମୁଁ ଦୁଇଟା ଖାଇକିରି ଚଉରା ଉପରେ ଦାଣ୍ଡରେ ଶୋଇଛି। ସେ ସାହିରେ ସବୁ ତା ଭାଇ ଆଇଥିଲେ ଦୁଇଟା, ପୁତୁରା ତିନିଟା, ଭାଇର ସାଙ୍ଗ ବାଲିକୁଦାରୁ ଯାଇଥିଲେ, ସିଏ ମାଉଁସ ତରକାରୀ ନିକା ଖାଇଲେ। ସେଇଠୁ ମୁଁ ଆଉ କିଛି କହିନେଇ ନା ତାଙ୍କୁ ପାଟି ଫିଟେଇଲି, କଥା କହିନେଇ। ସିଏ ମୋତେ ତା ପୁଅ ଆଗରେ କହୁଛି, ସେ ବୋଉ କହୁଛି ମାମୁଁ ହେଣିକା ଆଇଥିଲେ ବୋଲିକିରି ତାଙ୍କୁ ଖାଇବାକୁ ଦେଲି, ତାଙ୍କୁ ବାଡ଼ି। ତା ପୁଅକୁ ମିଛରେ କହିଲା। ମୁଁ କାହିଁ ବାପା ପର ପରିସର, ମୁଁ ତାଙ୍କୁ କାହିଁ ସମ୍ପିବି? ହେଁ, ମୁଁ କାହିଁ ସମ୍ପିବି? ମୋର କ'ଣ କଲେ? ତୁମେ ଖାଇବାକୁ ଦେଲ ସେ।
ଆପଣଙ୍କର କେତେ ପୁଅ?
ତିନି ପୁଅ। ଗୋଟାଏ ପୁଅ ମଲାଣି, ଆଉ ଦୁଇ ପୁଅ ଅଛନ୍ତି।
କୋଉ ପୁଅ ଆପଣଙ୍କୁ ମାଇଲା ଆପଣଙ୍କୁ?
ବଡ଼ ପୁଅ ମାରିଛି, ବଡ଼ ପୁଅର ପୁଅ ମାରିଛି, ନାତି।
ମଝିଆ ପୁଅ ଅଟକେଇଲା ନାହିଁ?
ମଝିଆ ପୁଅ ମଲାଣି। ମଝିଆ ତଳକୁ ଯେଉଁ ପୁଅ, ସିଏ କିଛି କହିନାହିଁ ସେଦିନ। ସିଏ ଅଲଗା ତିନି ଭାଗେ କରି ବାଣ୍ଟି ଦେଇଛନ୍ତି, ସିଏ ସିଆଡ଼େ ଅଛି। ମୁଁ କହିଲି ରେ ହେ, ମୋତେ ଲୁଗାପଟା ଟ୍ରଙ୍କ ବାକ୍ସ ଟିକେ ରଖୁନୁ ସେ ଘରେ। ନା, ମୋ ଘରେ ରହିବନି।
ତେବେ ଦେଖିବାକୁ ବାକି ରହିଲା କଙ୍କି ମାଉସୀଙ୍କୁ ଏସ୍ପି ମହୋଦୟ କେବେ ନ୍ୟାୟ ଦେଉଛନ୍ତି। ବାଲିକୁଦାରୁ ଅସ୍ମିତା ମହାନ୍ତିଙ୍କ ସହ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।